ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ମୋତେ କେତେଜଣ କମେଣ୍ଟ କରିଥିଲେ ବା କଲ୍ ବି କରିଥିଲେ ଯେ ତୁମେ ଡେଲି ବ୍ଲଗ୍ କ'ଣ ପାଇଁ ସୁଟ୍ କରୁନା ବୋଲି। ତ ବହୁତ ଦିନ ଗ୍ୟାପ୍ ପରେ ମୁଁ ଆଜି ଡେଲି ବ୍ଲଗ୍ ସୁଟ୍ କରୁଛି। ତ ମୋ ଡେଲି ରୁଟିନ୍, ମର୍ଣ୍ଣିଂ ରୁଟିନ୍, ମୁଁ କ'ଣ କରେ, କେମିତି କରେ, ଘରେ ମ୍ୟାନେଜ୍ କରେ, ତ ଆଜି ସେଇ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ସକାଳର ମୋର ମାନେ ପ୍ରତିଦିନ ସକାଳ ଆରମ୍ଭ ହୁଏ ଚାହା କପ୍ରୁ। ତ ମୁଁ ଏବେ ଚାହା ପିଇ ସାରିଲିଣି। ଏବେ ଘର ଦ୍ୱାର ଓଳାଓଳି କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ଡାଇନିଂ ଏରିଆ। ବେଡ଼ରୁମ୍ ତ ମୁଁ ଓଳେଇ ସାରିଲିଣି। ତ ଡାଇନିଂ ଏରିଆରେ ରୁହେ ଆମର ଡଗି, ଯେଉଁଠିକି ମଝିରେ ଗୋଟେ ପାର୍ଟିସନ୍ ଟାଇପ୍ର ଅଛି, ଗ୍ରିଲ୍ ଲାଗିଥାଏ। ସେ ଗ୍ରିଲ୍ଟା ବି ମୁଁ ଖୋଲି ଦେଇଛି। ତ ଯାହା ବି ହେଲେ ସକାଳୁ ମୁଁ ସେ ଜାଗାଟା ଟିକେ ମାନେ ଓଳାଓଳି କରିକି ସେ ଜାଗାଟାକୁ ମୁଁ ଧୋଇଦିଏ, କାରଣ ଯାହା ବି ହେଲେ ପଶୁ ନା, ସେ ଯେତେ ବି ଯାହା ହେଲେ ପଶୁ ଜନ୍ତୁ, ତ କାଳେ ରୁମ ଫୁମ ପଡ଼ିଥିବ ବୋଲି ଆମେ ଚଳୁଛେ। ତ ସେଥିପାଇଁ ମୁଁ ଡେଲି ତାକୁ ଧୁଆଧୁଇ କରିଦିଏ। ମର୍ଣ୍ଣିଂରୁ ଉଠିଲେ ଫାର୍ଷ୍ଟ କାମ ହେଲା ମୋର ଚାହା ପିଇବା, ତାପରେ ମୋର କାମ ଷ୍ଟାର୍ଟ ହେଇଯାଏ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଧୁଆଧୁଇ କରିଦେଉଛି। ବହୁତ ସାରା କପଡ଼ା ବି ମୁଁ ବତୁରେଇଛି ରାତିରେ, କାଲି ରାତିରୁ ବତୁରେଇ ଦେଇଥିଲି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ସକାଳୁ ଉଠିବା ଲେଟ୍। ତ ସକାଳୁ ଉଠିକି ବତୁରେଇକି ସଫା କଲାବେଳକୁ ବହୁତ ହି ଲେଟ୍ ହେଇଯିବ। ତ ମୁଁ କପଡ଼ା ବତୁରେଇ ଦେଇଛି। ଏବେ ଏଗୁଡ଼ା ଧୁଆଧୁଇ କରିସାରିଲା ପରେ ଯିବି, କପଡ଼ା ଫପଡ଼ା ସବୁ ସଫାସଫି କରିଦେବି। ତାପରେ ଯିବି ଜଳଖିଆ କରିବି। ତ ଜଳଖିଆରେ ଆଜି ସାଙ୍ଗମାନେ କରିବି ରୁଟି ଆଉ ଚିଲି ସୋୟାବିନ୍। ତ ସେଥିପାଇଁ ମୁଁ ଅଟା ଚକଟିକି ରେଡ଼ି କରିକି ରଖିଦେଇଛି। ସୋୟାବିନ୍ ବି ଗରମ ପାଣିରେ ବତୁରେଇକି ରଖିଦେଇଛି। ମୋର ଏସବୁ କାମ ସରିଲା ଭିତରେ ମୋର ଅଟା ଚକଟା ବି ପରଫେକ୍ଟ ହେଇଯାଇଥିବ ଆଉ ମୋର ସୋୟାବିନ୍ ବି ମାନେ ବତୁରି ଯାଇଥିବ, ସଫ୍ଟ ହେଇଯାଇଥିବ। ତ ମୋତେ କରିବା ପାଇଁ ବହୁତ ଇଜି ହେଇଯିବ। ତ ସେଥିପାଇଁ ମୁଁ ଏବେ ସବୁ କାମ ସାରି ଦେଉଛି ସାଙ୍ଗମାନେ। ତ ଏବେ ପଳେଇ ଆସିଲି ମୋ ବାଥରୁମ୍କୁ। ଦେଖିପାରୁଥିବେ କେତେ ସାରା କପଡ଼ା ମୁଁ ସବୁ ବତୁରେଇଥିଲି। ଆଉ ଯେହେତୁ ମୁଁ କାଲି ରାତିରୁ ତାକୁ ବତୁରେଇଛି, ତ କପଡ଼ା ପୁରା ସ୍ମେଲ୍ ହେଲାଣି। ବର୍ଷା ଦିନ, ଆଜି ବହୁତ ହି ଖରା ହେଇଛି। ତ ମୁଁ ତାକୁ ସଫା ଆଉ ନ କରିକି ତାକୁ ଆଉ ଫ୍ରେଶ୍ ପାଣିରେ କିଛି ସର୍ଫ ପକାଇ ଆଉ ଥରେ ସେ କପଡ଼ାକୁ ବତୁରେଇଲି, ଯେହେତୁ ସେ ସ୍ମେଲ୍ ହେଉଥିଲା। ରାତି ସାରା ବତୁରିଲାଣି, ତ ଯେମିତି କିଛି ଦିନ ରହିଗଲା ପରେ କପଡ଼ା ପାଣିରେ ଭେଦିଗଲେ ଯେମିତି ପଚା ସ୍ମେଲ୍ ହୁଏ, ସେଇ ଟାଇପ୍ର ଟିକେ ଟିକେ ହେଇ ଆସୁଥିଲା। ତ ମୁଁ ତାକୁ ଫ୍ରେଶ୍ ପାଣିରେ ପୁଣି ବତୁରେଇଲି। ବତୁରେଇକି ଏବେ ତାକୁ ରଖିଦେବି, କାହିଁକିନା ମୁଁ ଗାଧେଇଲା ବେଳେ ତାକୁ ଆଉ ଥରେ ଧୋଇବି। ଏବେ ଆଉ ସଫା କରୁନି। ତ କେବଳ ବତୁରା ବତୁରି କରିଦେଇକି ମୁଁ ଯିବି ଜଳଖିଆ ରେଡ଼ି କରିବା ପାଇଁ। ତ ହଁ ସାଙ୍ଗମାନେ, ତ ଜଳଖିଆ ରେଡ଼ି କରିସାରିଲା ପରେ ମୋର ଆଜି ଡଗିକି ଗାଧେଇ ଦେବାର ବି ଅଛି। ବହୁତ ଦିନ ହେଲା ଡଗି ଆମର ଗାଧେଇନି, କାହିଁକିନା ହଜବେଣ୍ଡ ତାକୁ ଗାଧେଇ ଦିଅନ୍ତି। ତ ଆପଣମାନେ ତ ଜାଣିଛନ୍ତି, ହଜବେଣ୍ଡ ନାହାନ୍ତି, ତ ମୁଁ ହିଁ ତାକୁ ଗାଧେଇ ଦେବି, କାରଣ ବର୍ଷା ଦିନ ବହୁତ ସ୍ମେଲ୍ ହେବ। ନ ଗାଧେଇ ଦେଲେ ବି ଅପରିଷ୍କାର, ମାନେ ଆମ ଚଳୁଛି ଆମ ସହିତ ନା, ଭଲ ଲାଗିବନି। ତ ଭାବିଛି ଆଜି ତାକୁ ଗାଧେଇ ଦେବି। ଦେଖନ୍ତୁ ଆଗକୁ ସେ କେମିତି ଉତ୍ପାତ ହେଉଛି। ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଜିର ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଦୟାକରି ଭିଡ଼ିଓଟିକୁ ଶେଷ ଯାକେ ଦେଖିବେ। ତ ଏଇଠି ମୋର ସଫାସଫି ସବୁ ମାନେ କପଡ଼ା ଫପଡ଼ା ପୁଣି ଆଉଥରେ ବତୁରେଇ ଦେଲି। ତ ବାଥରୁମ୍ଟାକୁ ଧୋଇ ଦେଉଛି। ତ ଆମର ଯେଉଁ ବାଥରୁମ୍ ସଫା କରିବା ପାଇଁ ଯେଉଁ ଝାଡ଼ୁ, ଯେଉଁଟାକି କିଏ ଖଡ଼ିକା ଝାଡ଼ୁ କୁହନ୍ତି, କିଏ ଝୁଣୁକା କୁହନ୍ତି, ଯାହା ବି କୁହନ୍ତୁ, ଆମର ଡଗି ତାକୁ କାଟିକି ପୁରା ଭାଙ୍ଗିକି ନଷ୍ଟ କରିଦେଇଛି। ତ ପାଣି ଫାଣି ବାଥରୁମ୍ରେ ଢାଳିକି ମୁଁ ଚାଲି ଆସିଲି। ଧୁଆ ଧୁଇକି ଭଲସେ ଫ୍ରେଶ୍ ହେଇକି ରୁମ୍ରେ ରୁମ୍ ଫ୍ରେଶନର୍ ଟିକେ ମାରିଦେଲି। ତାପରେ ପଳେଇ ଆସିଲି ମୋ ରୋଷେଇ ଘରକୁ। ଦେଖିପାରୁଥିବେ ତ ପାନପତ୍ର କିଛି ଥିଲା, କିଛି ନଷ୍ଟ ହେଇଯାଇଥିଲା। ତ ତାକୁ ସବୁ କାଟି କୁଟିକି ସାଇଜ୍ କରିକି ପାଣିରେ ପକାଇ ରଖିଥିଲି। ଏବେ ତାକୁ କେବଳ ସାଇଜ୍ ସୁଜା କରିକି ରଖିଦେବି। ତ ସବୁ ପାନ ଫାନ ପାଣି ସବୁ ଭଲକି ଛାଟିକି ତାକୁ ମାନେ ଶୁଖିଲା କରିଦେବି, ନହେଲେ ପାନ ଆହୁରି ପଚିଯିବ। ତାକୁ ସବୁ ରଖି ସାରିଲା ପରେ ଏବେ ଯିବି ମୁଁ ଜଳଖିଆ ପାଇଁ, ମାନେ ଜଳଖିଆ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଆଜି ମୋର ଦିନରେ କିଛି ବି ରୋଷେଇ ନାହିଁ। ମାନେ ଏବେ ଜଳଖିଆ ପାଇଁ ମୁଁ ଯାହା କରୁଛି କେବଳ ଖାଇବା ପାଇଁ, ଦିନରେ ଖରାବେଳ ପାଇଁ କିଛି ରୋଷେଇ ନାହିଁ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଅଟା ଚକଟିକି ମୁଁ ରଖିଦେଇଥିଲି ମର୍ଣ୍ଣିଂରୁ। ତ ସୋୟାବିନ୍ ଯେମିତିକି ଆପଣମାନେ ଦେଖିଲେ ଗରମ ପାଣିରେ ବତୁରେଇ ଦେଇଥିଲି। ଏବେ ସାଙ୍ଗମାନେ ମୁଁ ଚିନିରେ, ମୋ ଚିନି ଡବାରେ ପୁରା ପିମ୍ପୁଡ଼ି ଭର୍ତ୍ତି ହେଇଯାଇଥିଲା। ତ ଆମର ରୋଷେଇ ଘରେ ସେଇଠି ଖରା ହେଇଥିଲା, ତ ମୁଁ ଗୋଟେ ଥାଳି ଦେହରେ ଚିନି ପୁରା ବିଛେଇ ଦେଇଥିଲି, ଯେମିତିକି ପିମ୍ପୁଡ଼ି ସବୁ ବାହାରି ଯିବେ। ତ ପିମ୍ପୁଡ଼ି ମୋର ସବୁ ବାହାରି ଯାଇଛନ୍ତି। ତ ରେଗୁଲାର ଯେଉଁ ଚିନି ୟୁଜ୍ କରିବା କଥା, ଯେଉଁ ଡବା ରଖିବା କଥା, ମୁଁ ରଖିଦେଲି। ତାପରେ ଭଲ ଚିନି କିଛି ଅଲଗା ରଖିଦେଲି ଓଷା ବାରରେ ଯେମିତି ଖାଇବା ପାଇଁ, କାରଣ ମୋ ଗ୍ୟାସ୍ ଏପର୍ଯ୍ୟନ୍ତ ଉଷୁନା ହେଇନି। ଗ୍ୟାସ୍ ପାଖ ପୋଛାପୋଛି ବହୁତ ବଢ଼ିଆ ସେ ହେଇଛି। ତ ପିଆଜ ରସୁଣ ହେଇନି। ମୁଁ ରାତିରେ ହିଁ ସବୁ ପୋଛାପୋଛି କରିଦେଇଥିଲି। ତ ମର୍ଣ୍ଣିଂରେ ବି ଆଉ ଟିକେ ପୋଛାପୋଛି କରିଦେଇଛି। ତ ଏଇଠି ଚିନି ମୁଁ ରଖି ସାରିଲା ପରେ ଯିବି ରୁଟି କରିଦେବି। ରୁଟି କରିସାରିଲା ପରେ ସୋୟାବିନ୍ କରିକି ପୁଅକୁ ଖାଇବାକୁ ଦେଇଦେବି। ତାପରେ ମୋର ନେକ୍ସଟ କାମ ରହିବ କ'ଣ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଏଇଠି ଗୋଟେ ଭୁଲ ହେଲା, ଭୁଲ ତ ନୁହେଁ, ମାନେ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଦେଇପାରିନି, ଯେଉଁଟାକି ଚିଲି ସୋୟାବିନ୍ର। ତ ମୋର ମାନେ କ'ଣ କି ଯେଉଁ କହନ୍ତିନି, ମାନେ ମୋବାଇଲ ସପୋର୍ଟ ଆଉ ନେଲାନି, ଷ୍ଟୋରେଜ୍ ଫୁଲ୍ ହେଇଗଲା ସାଙ୍ଗମାନେ। ତ ସେଇ ଜିନିଷଟା ମୁଁ ଆଉ ସୁଟ୍ କରିପାରିଲିନି, ତ ସେ କ୍ଲିପ୍ସଟା ମୁଁ ଆଉ ଆଡ଼୍ କରିପାରିନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ରୁଟି କରିବା ପାଇଁ ମୁଁ ତାୱା ଏଇଠି ଗରମ କରିଦେଲିଣି, ବସେଇଦେଲିଣି। ତ ଫଟାଫଟ ଏଇଠି ରୁଟି କରିଦେବି। ରୁଟି କରିକି ପୁଅକୁ ଦେଇଦେବି ଖାଇବାକୁ। ଆଗକୁ ଏମିତି ଦେଖୁଥାନ୍ତୁ ସାଙ୍ଗମାନେ, ଏମିତି ଆପଣମାନଙ୍କର ଭଲ ପାଇବା ମୋତେ ଦେଉଥାନ୍ତୁ। ହଁ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ଆଜି ମୋର ମାନେ ଦିନରେ କିଛି ମାନେ ଖରାବେଳ ପାଇଁ କିଛି ରୋଷେଇ ନାହିଁ। ତ ମୁଁ କାହିଁକି ଆଜି ରୋଷେଇ କରିବିନି ସେ କଥା କହୁଛି ସାଙ୍ଗମାନେ। ତ ଆମ ପଡ଼ିଶା ଘରେ ଯେଉଁ ମାଉସୀ ଅଛନ୍ତି, ତ ସେ ମୋତେ ଡାକିକି କହିଲେ ଯେ ତୁମେ ଆଜି କିଛି ଦିନରେ ରୋଷେଇ କରିବନି। ତାଙ୍କ ବାପାଙ୍କର ତ ନୁହେଁ, ତାଙ୍କ ଝିଅର ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ। ତାଙ୍କ ଝିଅ ଜ୍ୱାଇଁ ଏଇଠି ପାଖରେ ରହୁଛନ୍ତି। ତ ସିଏ ଆଜି ଆମକୁ ଇନଭାଇଟ୍ କରିଥିଲେ, ଇନଭାଇଟ୍ ନୁହେଁ, ମାନେ ଆମ ପାଇଁ ପାର୍ସଲ୍ ଆଣିଛନ୍ତି, ଆଣିଦେବେ ବୋଲି କହିଲେ। ମାନେ ତୁମେ ରୋଷେଇ କରିବନି, ସେ ଆମ ଘରେ ଆଣି ପାର୍ସଲ୍ ଦେଇଯିବେ। ତ ସେଇଥିପାଇଁ ମୁଁ ଆଉ କିଛି ବି ଦିନରେ ପ୍ଲାନିଂ ଥିଲା ସୋୟାବିନ୍ କରିଥାନ୍ତି, ଯେମିତିକି ଆପଣମାନେ ଦେଖିଲେ ମୁଁ ବତୁରେଇଛି। ତ ପୁଅର ତ ହେଉଛି ଫେଭରାଇଟ୍ ସୋୟାବିନ୍। ତ ମୁଁ ସେଥିପାଇଁ ପ୍ଲାନିଂ କରିଥିଲି ଭାତ ରାନ୍ଧିବି, ଡାଲି କରିବି, ସୋୟାବିନ୍ ଟିକେ କରିଦେବି, ଆଉ ଯଦି ହେଇଥାନ୍ତା ଆଳୁ ଭର୍ତ୍ତା କରିଥାନ୍ତି, ନହେଲେ ରସୁଣ ଟିକେ କରିଥାନ୍ତି। ଆପଣମାନେ ଦେଖିଛନ୍ତି ମୋର କେତେ ସାରା ଭିଡ଼ିଓରେ ମୁଁ ରସୁଣ କରେ। ରସୁଣ ଆଇଟମ୍ଟି ଆମ ଘରେ ସମସ୍ତଙ୍କର ବହୁତ ପ୍ରିୟ। ତ ସବୁ ପ୍ଲାନିଂ ଚେଞ୍ଜ ହେଇଗଲା। ତ ତାପରେ ଆଜି ଆଉ କିଛି କାମ ନଥିଲା। ତ ଜଳଖିଆ କରିସାରିଲା ପରେ ଭାବିଛି ଯାଇକି ଡଗିକି ଆଜି ମାନେ ଭଲସେ ଗାଧେଇ ଦେବି, ଲୁଗାପଟା ସଫା କରିବି। ବାସ୍, ସେ ଦୁଇଟା ମେନ୍ ମେନ୍ କାମ ରହିଲାଣି। ସେ ଦୁଇଟା କାମ ସରିଗଲେ ମୋର ମାନେ ସବୁ କାମ ସରିଯିବ। ତ ଆଜ୍ ୟୁଜୁଆଲ୍ ସବୁଦିନ ମର୍ଣ୍ଣିଂରେ ମୋର ଏଇସବୁ ଡେଲି କାମ ଥାଏ। ଆଜି ଟିକେ ଅଧିକା କପଡ଼ା ସଫା କରିବାକୁ ଥିଲା, କିନ୍ତୁ ଡେଲି ହିଁ କପଡ଼ା ସଫା କରିବାକୁ ପଡ଼େ। ଆମେ ଡେଲି ଯେଉଁଟା ଗାଧୋଉଛେ, ମୁଁ ହେଲି, ମୋ ପୁଅ ହେଲା କି ଯାହା ବି ଘରର ବେଡ଼ସିଟ୍ ଫେଡ଼ସିଟ୍ ମଝିରେ ମଝିରେ ବାହାରେ, ତ ସମସ୍ତେ ଏଇ ଜିନିଷ ଲେଡ଼ିଜ୍ମାନଙ୍କ ଉପରେ ଏଇ ଜିନିଷ ପ୍ରେସର୍ ଥାଏ, ସଫାସଫି ଏଇଟା କମନ୍ ଜିନିଷ। ତ ଡେଲି ମୋର ଘର ଓଳା ପୋଛା ଏଇଟା ତ ଡେଲି ସମସ୍ତଙ୍କ ଘରେ ହେଉଛି। ଆଜ୍ ୟୁଜୁଆଲ୍ ମୋର ବି ସେଇ ଜିନିଷଟା ହେଉଛି। ତ ଡଗି କାମଟା ମୋର ହେଉଛି ଏକ୍ସଟ୍ରା କାମ, ଯେହେତୁ ହଜବେଣ୍ଡ ନାହାନ୍ତି, ସିଏ ଥିଲେ ଡଗି କାମ ସେ କରିଦିଅନ୍ତି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଡଗିକି ନେଇ ବାଥରୁମ୍ରେ ପୁରଉଛି। ସେ କି ଉତ୍ପାତ ହେଉଛି, ମାନେ ବାଥରୁମ୍ ଭିତରକୁ ସେ ଯିବନି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ ବୋଲି ମୋର ଆଶା। ତାକୁ ମୁଁ ଏବେ ଗାଧେଇ ଦେଉଛି।
କହୁଛି ବସି।
ବ ବ ବ ବ ବ ବ।
ଝିଅ ଆଜି ଗାଧଉଛି ତ। ସୁନ୍ଦରୀ ଗାଧଉଛି। ଆଖି ଲାଗିନି।
ହେଇଗଲା ତ? ପୋଛିଦବୁ ତାପରେ। ପାଣି ପିଇ ଯାଉଛି।
ତ ସାଙ୍ଗମାନେ, ଆଜି ରୋଷେଇ ନାହିଁ। ତ ଆଜି ଆମର ଆସିଛି ପାର୍ସଲ। ଏଠି ଦେଖିପାରୁଥିବେ କ'ଣ ସବୁ ପାର୍ସଲରେ ଆସିଛି, ଦେଖିବା। ପାର୍ସଲ କିନ୍ତୁ ମୁଁ ଆଣିନି, ଆମ ସାଇଡ଼୍ ଘର ପଡ଼ିଶା ଘର। ଆଜି ତାଙ୍କ ବାପାଙ୍କର ଶ୍ରାଦ୍ଧ ଥିଲା, ତ ସେ ମନା କରିଥିଲେ ଯେ କିଛି ରୋଷେଇବାସ କରିବନି। ତ ସେ ଆମ ପାଇଁ ସବୁ ପାର୍ସଲ ନେଇ ଆସିଛନ୍ତି, ସମସ୍ତଙ୍କ ଘରୁ ଦେବା ପାଇଁ ସବୁ ପାର୍ସଲ ପ୍ୟାକିଂ କରି ନେଇ ଆସିଛନ୍ତି। ତ ଯେମିତିକି ଦିନରେ ଆପଣ ଦେଖିଲେ, ମାନେ ସକାଳେ ମୁଁ କରିଥିଲି ରୁଟି ଆଉ ଚିଲି ସୋୟାବିନ୍, ମାନେ ଜଳଖିଆରେ ଖାଇବା ପାଇଁ। ଆଉ ମାନେ ସୋୟାବିନ୍ର ମାନେ ଭିଡ଼ିଓଟା ମୁଁ ଆଉ କ୍ଲିକ୍ ମାନେ କରିପାରିନି, ସରି। ତ ସକାଳ ଜଳଖିଆ ସରିଯାଇଥିଲା। ତ ଏତିକି ଆମର ସବୁ ଆସିଛି ପାର୍ସଲ। ତ ଦେଖିବା ପାର୍ସଲରେ ସବୁ କ'ଣ ସବୁ ଦେଇଛନ୍ତି। ତ ଆମ ଘରୁ ଆସିଛି ଘାଣ୍ଟ ତରକାରୀ, ମୋ ବୋଉ କରିକି ଦେଇ ପଠେଇଛି ଘାଣ୍ଟ। ତ ବେଶୀ ପୁଅ ତ ଖାଏନି, ଯାହା ମୁଁ ଏକା ଖାଇବି, ସେଥିପାଇଁ ଏତିକି ତାର ଦେଇଛି। ତ ମୁଁ ଦିନରେ ରୋଷେଇ କରିବି ବୋଲି ସୋୟାବିନ୍ ବତୁରେଇ ଦେଇଥିଲି, କିଛି ସୋୟାବିନ୍ ଚିଲି ସୋୟାବିନ୍ କରିଥିଲି, ସରି ସରି, ତ ଆଉ କିଛି ସୋୟାବିନ୍ ରହିଛି। ତ ଭାବୁଥିଲି କରିବି ବୋଲି, ତ ମାଉସୀ ଘରେ ମନା କଲେ ରୋଷେଇ କରିବନି, ତ ତାକୁ ରଖିଦେଇଛି, ରାତିକି କରିବି। ତ ଚାଲନ୍ତୁ ଦେଖିବା ପାର୍ସଲରେ ସବୁ କ'ଣ ଆସିଛି। ତ ଏଇଟା ଗୋଟେ ପରିବା ପଡ଼ିକି ଗୋଟେ କ'ଣ ମିକ୍ସ ହେଇଛି, ମୁଗ ଡାଲି ସ୍ମେଲ୍ ହେଉଛି, ମୁଗ ଡାଲି ଡାଲମା ବୋଧହୁଏ, ସବୁ ପରିବା ପଡ଼ିଛି। ତ ଏଇଟା ବି ସେଇ ମୁଗ ଡାଲି ପଡ଼ିକିରି ହେଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ସାଙ୍ଗମାନେ। ତ ଏଇଟା ହେଉଛି ଖଟା ସ୍ମେଲ୍ ହେଉଛି, ଭୃସଙ୍ଗ ପତ୍ର ପଡ଼ିଛି। ତ ବାସ୍ ଏତିକି ସାରା ଆମର ଆସିଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପାର୍ସଲରେ ତାଙ୍କର ଦେଇଥିଲେ ରାଇସ୍, ଡାଲି, ଏଇଟା ଗୋଟେ ମୁଗ ଡାଲି ମିକ୍ସ ପଡ଼ିଛି, କ'ଣ ହେଇଛି। ତ ଏଇଟା ବି ମୁଗ ଡାଲି ପଡ଼ିକି ହେଇଛି, ସବୁ ପରିବା ପଡ଼ିକି। ଏଇଟା ହେଉଛି ଖଟା। ତ ଆମର ସୋୟାବିନ୍ ବତୁରେଇଥିଲେ, ଏଇଟା କରିଦେବି ରାତିକି। ଆଉ ମୋ ବୋଉ ଦେଇଥିଲା ଘାଣ୍ଟ ତରକାରୀ। ତ ବାସ୍ ଆଜିର ଖାଇବା ହେଉଛି ରେଡ଼ି। ତ ମୁଁ ଏବେ ଯିବି ଖାଇବାକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ସାଙ୍ଗମାନେ ଜମାରୁ ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।